ପୋଷ୍ୟପୁତ୍ର, ଗେଞ୍ଜା ପୁତ୍ର ଏବଂ ତାଙ୍କର ଯେଉଁ ବ୍ୟବସାୟ ଛତିଶଗଡ଼ରେ ଚାଲିଛି, ଗୁଜୁରାଟରେ ଚାଲିଛି, ବମ୍ବେରେ ଚାଲିଛି, ସେ ବ୍ୟବସାୟକୁ ବଞ୍ଚାଇବା ପାଇଁ ଶାହା ନେତୃତ୍ୱରେ ସେ ମାର୍ଚ୍ଚ କରିଛନ୍ତି। ତେଣୁ କଂଗ୍ରେସ ପାଇଁ ଏକଦମ କ୍ଲିନ୍ ହେଇଗଲା। କଂଗ୍ରେସ ଗୋଟେ ସଚ୍ଚା ସଚୋଟ ଆଦିବାସୀ ନେତା ଘାସିରାମ ମାଝୀ କ୍ୟାଣ୍ଡିଡେଟ୍ କରିଛି। ମୁଁ ଯାଇ ଆଜି ଓହ୍ଲେଇଲି ସକାଳ 3:30 ବେଳେ। ଯାଇଥିଲି ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର ଜିଲ୍ଲା ସେଇପଟ ଏରିଆ। ଏଠି ମୁଁ ବହୁ କଲେଜରେ ଅଛି ସଭାପତି, law college, ayurvedic college, pharmacy college, nursing college, Ekambar college, Chhatabar college, Jatani college ଯେଉଁ ଅଛି, ସେଇ ଅଞ୍ଚଳର ପିଲାମାନଙ୍କୁ ଆଡ଼ମିସନ୍ ସୁଯୋଗ ଦେଇଛି। ସବୁ ଦେଖା ହେଉଥିଲେ, ସବୁ ଦେଖା ହେଲେ। ବିରାଟ ବିରାଟ ପ୍ରୋଗ୍ରାମ। ସାଢ଼େ ପ୍ରୋଗ୍ରାମରେ 20,000 30,000 ଲୋକ ହେଉଥିଲେ। ମୁଁ ସକାଳ 3 3:30ରେ ଓହ୍ଲେଇଛି। ସମସ୍ତଙ୍କର ଗୋଟିଏ ମତ ଯେ ବଢ଼ିଆ ହେଲା, ଏ ଦଳ ପରିବର୍ତ୍ତନକୁ କାରିକି ଆମେ କେବେ ସହଯୋଗ କରିବୁନି। ଯେଉଁମାନେ ଦଳ ବାରମ୍ବାର ବଦଳିଛନ୍ତି ତାଙ୍କୁ ଆମେ ସହଯୋଗ କରିବୁନି। ରାହୁଲ ଗାନ୍ଧୀ ଇମେଜ ବଢ଼ି ବଢ଼ି ଚାଲିଛି ଇଣ୍ଡିଆରେ। ସେ ଯେଉଁ ପଦଯାତ୍ରା କଲେ କାଶ୍ମୀରରୁ କନ୍ୟାକୁମାରୀ, ମଣିପୁରରୁ ବମ୍ବେ, ଏ ଯେଉଁ ଭୋଟ ଚୋରି ଲୋକଲୋଚନକୁ ଆଣିଛନ୍ତି, ଗରିବ ଛାତ୍ରଛାତ୍ରୀଙ୍କ ବିଷୟରେ ବାରମ୍ବାର କହୁଛନ୍ତି, ନାରୀ ନିର୍ଯାତନା ଉପରେ ଭୁବନେଶ୍ୱର ଆସି ମିଟିଂ କରିଥିଲେ, ତାଙ୍କ ହାୱା। ଆମ ଭକ୍ତ ଦାସ ଜଣେ ଭଲ ୱାର୍କର, ବୁଲି ବୁଲି କାମ କରୁଛନ୍ତି, ତାଙ୍କର ପ୍ରଶଂସା ଅଛି। ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଏ ବାଇ ଇଲେକ୍ସନରେ କଂଗ୍ରେସ ଜିତିବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଜଣେଇ ସାରିଲେଣି ଯେ ତମ ଲାଇନ୍ କ୍ଲିଅର, କଂଗ୍ରେସ କମିଂ। ସେ ତାଙ୍କ ନିଜ ପୁଅ ନୁହଁ, ପୋଷ୍ୟ। ଇଏ ଯେଉଁ MLA ବୋଲେ ରାଜେନ୍ଦ୍ର ଧୋଡ଼କିଆ, ତାଙ୍କ ପୋଷ୍ୟ ପୁତ୍ର ଇଏ, ତାଙ୍କ ନିଜ ଅବସର ନୁହଁ। ତେଣୁ ଲୋକ କହୁଛନ୍ତି ସେ ସୋନପୁର ଏରିଆରେ କହିଲେ ସେ ତା କାହିଁ ଦେବେ, ସେ କ'ଣ ତା ପୁଅ? ସେ ପୋଷ୍ୟ ପୁତ୍ର, ତା ବ୍ୟବସାୟୀ ବଞ୍ଚେଇବା ପାଇଁ ସେ ଆସିଛି।
ସିମ୍ପାଥି ଭୋଟ ପାଇବେ?
ହଁ, ଆଉ କ'ଣ ପାଇବେ? ସେ କ'ଣ ତା ନିଜ ପୁଅ ହେଇଛି ସିମ୍ପାଥି ଭୋଟ ପାଇବ? ଏ ମାନେ ଯେଉଁ ଗୁଞ୍ଜା କଥାରେ କହନ୍ତିନି, ଘର ଜୁଆଇଁଆ ଗୁଞ୍ଜା। ଆଉ ଯିଏ ତାଙ୍କ ସେ କହିବେନି ଜିତିବା ପାଇଁ, ବିଜେଡ଼ି କହୁନି ଜିତିବା ପାଇଁ, ସମସ୍ତେ କହିବେ ଜିତିବା ପାଇଁ। ଜିତିବ କଂଗ୍ରେସ। ତାର ବହୁତ ପଇସା, ସେ ବେପାର ବଞ୍ଚେଇବା ପାଇଁ ଶାହା ତାକୁ ଗୁଜୁରାଟୀ ଲୋକ ହିସାବରେ, ସେମାନେ ଗୁଜୁରାଟୀ ନା ଆଉ ସେ କ'ଣ ଓଡ଼ିଆ? ସେ ସେଠିକାର ଜନ୍ମ, ସେ ଗେଞ୍ଜା ଗୁଜୁରାଟରୁ ଆସି ବ୍ୟବସାୟ କରି ଗେଞ୍ଜି ହେଇକି ଅଛନ୍ତି। ପୁରା ବଜେଇକି ଅଛି କଂଗ୍ରେସ। ଭକ୍ତ ଦାସ ଗୁଁ ଗୁଁ କରି ବଜେଇବ, ଶଙ୍ଖକୁ ଛିଣ୍ଡେଇ ଦେବ ଏବଂ ପଦ ଆଉ ପାଖୁଡ଼ା ରହିବନି, କେଶୁରା ବି ଛିଣ୍ଡିଯିବ। ନୂଆପଡ଼ାରେ କାର୍ତ୍ତିକ ମାଝୀ ବିପୁଳ ସଂଖ୍ୟାରେ ଜିତିବେ। ବସନ୍ତ ପଣ୍ଡା ସାହାଯ୍ୟ କରିବେ ନା ଆମ କଂଗ୍ରେସକୁ, ସେ କ୍ଲିଅର ଦେଇସାରିଲେଣି। ହସିବେ ସେପଟେ, କାମ କରିବେ ଏପଟେ।